ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, କେମିତି ଏବଂ କାହିଁକି ସୁପରଷ୍ଟାର ହେଲେ ଅନୁଭବ ମହାନ୍ତି ଜାଣିଛନ୍ତି କି? ତେବେ ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ସିନେମାରେ ଖୁବ୍ କମ୍ କଳାକାରଙ୍କୁ ଷ୍ଟାର ଷ୍ଟାଟସ୍ ମିଳିଥାଏ। ଏହା ହଲିଉଡ଼ ହେଉ କି ବଲିଉଡ଼ ଅବା ଅଲିଉଡ଼, ସବୁ କ୍ଷେତ୍ର ପାଇଁ ପ୍ରଯୁଜ୍ୟ। ବିଶେଷ କରି ଅଲିଉଡ଼ରେ ହାତ ଗଣତି କେତେକ କଳାକାରଙ୍କ କ୍ଷେତ୍ରରେ ଏଭଳି ଘଟିଛି। ପ୍ରଥମ ସିନେମାରେ ହିଁ ଅପାର ଲୋକପ୍ରିୟତା ହାସଲ କରିଥିବା ନାୟକମାନଙ୍କ ମଧ୍ୟରୁ ଜଣେ ହେଲେ ଅନୁଭବ ମହାନ୍ତି। ଅନୁଭବ 2004 ମସିହାରେ ମୁକ୍ତିଲାଭ କରିଥିବା ବ୍ଲକବଷ୍ଟର ଓଡ଼ିଆ ସିନେମା I love ୟୁରେ ବ୍ରେକ୍ ପାଇଥିଲେ। ବ୍ରଜରାଜ ମୁଭିଜ୍ ବ୍ୟାନରରେ ନିର୍ମିତ ଏହି ସିନେମାର ନିର୍ଦ୍ଦେଶନା ଦେଇଥିଲେ ପ୍ରଖ୍ୟାତ ଅଭିନେତା ନିର୍ଦ୍ଦେଶକ ହରପଟ ନାୟକ। ସଞ୍ଜୟ ନାୟକ ଓରଫ ଟୁଟୁ ଏହି ଇତିହାସ ସୃଷ୍ଟିକାରୀ ସିନେମାର ପ୍ରଯୋଜନା କରିଥିଲେ। ସେହି ସମୟରେ ଚର୍ଚ୍ଚା ହୋଇଥିଲା ଯେ ମାତ୍ର 28 ଲକ୍ଷ ଟଙ୍କାର ନିର୍ମାଣ କରାଯାଇଥିଲା ଏହି ଓଡ଼ିଆ ସିନେମା, ହେଲେ ଏହା 1 କୋଟିରୁ ଅନେକ ଟଙ୍କାର ବ୍ୟବସାୟ କରିଥିଲା। ବକ୍ସ ଅଫିସରେ ନୂଆ ରେକର୍ଡ ସୃଷ୍ଟି କରିଥିବା I love ୟୁରେ ଅନୁଭବଙ୍କ ବିପକ୍ଷରେ ନବାଗତ ନମ୍ରତା ଥାପା ନାୟିକା ଭୂମିକାରେ ଅଭିନୟ କରିଥିଲେ ଏବଂ ବିଭିନ୍ନ ଚରିତ୍ରରେ ନଜର ଆସିଥିଲେ ବିଜୟ ମହାନ୍ତି, ଅନିତା ଦାସ, ନିହାରିକା, ହରପଟ ନାୟକ ପ୍ରମୁଖ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିଥିଲା ଏହି ଓଡ଼ିଆ ସିନେମାରେ। ଡକ୍ଟର ସୁବେଦ ପଟ୍ଟନାୟକ ଏହାର ସଂଳାପ ଲେଖିଥିବା ବେଳେ ସ୍ୱରୂପ ନାୟକ ଥିଲେ ଏହାର ସଙ୍ଗୀତ ନିର୍ଦ୍ଦେଶକ। ଏହି ସିନେମାର ଅଭୂତପୂର୍ବ ସଫଳତା ସେ ସମୟରେ ଅନେକଙ୍କୁ ବିସ୍ମିତ କରିଥିଲା, କାରଣ ସେହି ସମୟରେ ଅଲିଉଡ଼ରେ ଗୋଟିଏ କଥା ଜୋର ଧରିଥିଲା ଯେ ନାୟକ ସିଦ୍ଧାନ୍ତଙ୍କ ବିନା ଫିଲ୍ମ ଭଲ ଚାଲିବନି। I love ୟୁରେ ଜଣେ ନବାଗତ ନାୟକ ଅନୁଭବ ମହାନ୍ତିଙ୍କୁ ନିଆଯାଇଥିବାରୁ ଅନେକ ଲୋକ ଫିଲ୍ମ ରିଲିଜ୍ ହେବା ଆଗରୁ ଏହାର ବ୍ୟବସାୟିକ ସଫଳତାକୁ ନେଇ ସଂଶୟ ପ୍ରକଟ କରିଥିଲେ। କିନ୍ତୁ ସେମାନଙ୍କ ଗଣିତକୁ ଭୁଲ ପ୍ରମାଣିତ କରିଥିଲେ ନାୟକ ଅନୁଭବ ମହାନ୍ତି। I love ୟୁରେ କାହାଣୀ ଓ ସଙ୍ଗୀତ ବି ବେଶ ହୃଦୟସ୍ପର୍ଶୀ ଥିଲା, ଯେଉଁଥିପାଇଁ ଫିଲ୍ମକୁ ଜବରଦସ୍ତ ବ୍ୟବସାୟିକ ସଫଳତା ମିଳିଥିଲା ବୋଲି କୁହାଯାଏ। କିନ୍ତୁ ଅନୁଭବଙ୍କ କ୍ରେଜ୍‌ର ବି ଏହା ପଛରେ ଏକ ବଡ଼ କାରଣ, ଯାହାକୁ ଅସ୍ୱୀକାର କରାଯାଇ ନପାରେ। ତେବେ ଅନୁଭବଙ୍କୁ କାହିଁକି ବ୍ରଜରାଜ ମୁଭିଜ୍ ଲଞ୍ଚ କରିଥିଲେ ଓ ଏଥିପାଇଁ କିଭଳି ଯୋଜନାବଦ୍ଧ ଭାବେ ତାଙ୍କୁ ଟ୍ରେନିଂ ଦିଆଯାଇଥିଲା, ସେ କଥାକୁ ଖୁବ୍ କମ୍ ଲୋକ ଜାଣନ୍ତି। 2003 ମସିହାରେ ବ୍ରଜରାଜ ମୁଭିଜ୍ର ସୁପରହିଟ୍ ଫିଲ୍ମ ଏ ଯୁଗର କୃଷ୍ଣ ସୁଦାମ ମୁକ୍ତିଲାଭ କରିଥିଲା। ଏହି ସିନେମାରେ ନାୟକ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର ନଥିଲେ, କିନ୍ତୁ ତା ପୂର୍ବରୁ ଖ୍ୟାତିନାମ ପ୍ରଯୋଜକ ବସନ୍ତ ନାୟକଙ୍କ ବ୍ରଜରାଜ ମୁଭିଜ୍ର ପୂର୍ବ ଫିଲ୍ମ ଯଶୋଦା, ଲକ୍ଷେ ଶିବ ପୂଜି ପାଇଛି ପୁଅ, ମନ ରହିଗଲା ତୁମରି ଠାରେ ଓ ମୋ କୋଳ ତୋ ଝୁଲଣା ଆଦି ଛବିରେ ନାୟକ ଭୂମିକାରେ ନଜର ଆସିଥିଲେ ସିଦ୍ଧାନ୍ତ ମହାପାତ୍ର। ହେଲେ ଯେତେବେଳେ ସିଦ୍ଧାନ୍ତଙ୍କୁ ଏ ଯୁଗର କୃଷ୍ଣ ସୁଦାମ ପାଇଁ ଅଫର ଦିଆଗଲା, ସେତେବେଳେ ସେ ଅଧିକ ପଇସା ଦାବି କରିଥିଲେ। ଫଳତଃ ସେଥିରେ ସିଦ୍ଧାନ୍ତଙ୍କୁ ନିଆଯାଇ ନଥିଲା। ଏହି ଘଟଣା ସେତେବେଳେ ଅଲିଉଡ଼ରେ ହଇଚଇ ସୃଷ୍ଟି କରିଥିଲା। ଏ କଥାକୁ ମନେ ପକାଇ ଏ ଯୁଗର କୃଷ୍ଣ ସୁଦାମର ପ୍ରଯୋଜକ ତଥା ବସନ୍ତ ନାୟକଙ୍କ ସୁପୁତ୍ର ବିନୟ ନାୟକ କହନ୍ତି, ସିଦ୍ଧାନ୍ତ ସେତେବେଳେ ଆମକୁ 2,75,000 ଟଙ୍କା ଫିଜ୍ ଦାବି କରିଥିଲେ, ଯାହାକି ତାଙ୍କର ମାର୍କେଟ ପ୍ରାଇସ୍ଠୁ ଢେର ବେଶୀ ଥିଲା। ସେ ପ୍ରାଇସ୍କୁ ନେଇ ଜିଦ୍ ଧରିଥିଲେ, ଯେଉଁଥିପାଇଁ ଆମେ ମିଥୁନ ଦାଦାଙ୍କୁ ଆଣି ଫିଲ୍ମ ତିଆରି କରିଥିଲୁ। ଏହି ଘଟଣା ପରେ ବ୍ରଜରାଜ ମୁଭିଜ୍ ଓ ସିଦ୍ଧାନ୍ତ ମହାପାତ୍ରଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ଏ ଯୁଗର କୃଷ୍ଣ ସୁଦାମ ପରେ ଯେତେବେଳେ ପ୍ରଯୋଜନା ସଂସ୍ଥା ଏକ ସମାନ କାହାଣୀ ଭିତ୍ତିକ ସିନେମା କରିବାର ନିଷ୍ପତ୍ତି ନେଲେ, ସେ ଚାହିଁଥିଲେ ଜଣେ ନୂଆ ହିରୋ ଅଲିଉଡ଼କୁ ଦେବେ, ଯିଏକି ସିଦ୍ଧାନ୍ତ ମହାପାତ୍ରଙ୍କ ଏକଚାଟିଆ କାରବାରକୁ ରୋକିବାରେ ସମର୍ଥ ହେବେ। ବାସ୍, ତାପରେ I love you cinema ପାଇଁ ନୂଆ ନାୟକଙ୍କ ସନ୍ଧାନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସେତେବେଳେ ଆଲବମ୍ ଦୁନିଆରେ ନାୟକ ଭାବେ ଅନୁଭବ ମହାନ୍ତି ପରିଚିତ ହୋଇସାରିଲେଣି। ବିଶେଷ କରି ଅନୁଭବଙ୍କ ଉପରେ ପିକ୍ଚରାଇଜ୍ ହୋଇଥିବା ଆଲବମ୍ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ ବେଶ ଚହଳ ପକାଇଥାଏ। ପ୍ରଯୋଜକ ସଞ୍ଜୟ ନାୟକ ଓରଫ ଟୁଟୁଙ୍କ ଦୃଷ୍ଟି ପଡ଼ିଥିଲା ଅନୁଭବଙ୍କ ଉପରେ। କଟକର ନଦୀ ସାହିର ଏହି ଆଲବମ୍ ନାୟକ ଅନୁଭବଙ୍କୁ ଅଲିଉଡ଼ରେ ତାଙ୍କର ପ୍ରଯୋଜିତ ପ୍ରଥମ ଫିଲ୍ମ I love ୟୁରେ ବ୍ରେକ୍ ଦେବାର ନିଷ୍ପତ୍ତି ନେଲେ ସଞ୍ଜୟ ନାୟକ ଓରଫ ଟୁଟୁ। ତାଙ୍କର ଏହି ନିଷ୍ପତ୍ତିକୁ ସମର୍ଥନ କରିଥିଲେ ପ୍ରଯୋଜକ ପିତା ବସନ୍ତ ନାୟକ, ବଡ଼ ଭାଇ ପ୍ରଯୋଜକ ବିଜୟ ନାୟକ ଓ ନିର୍ଦ୍ଦେଶକ ହରପଟ ନାୟକ। ଏହାପରେ ସଞ୍ଜୟ ନାୟକ ଓରଫ ଟୁଟୁ ଓ ନିର୍ଦ୍ଦେଶକ ହରପଟ ନାୟକ ଅନୁଭବଙ୍କୁ ରୀତିମତ ପ୍ରଶିକ୍ଷଣ ଦେଲେ। ଅନୁଭବ ଜିମ୍ ଯାଇ ନିଜର ବଡି ବିଲ୍ଡ କରିଲେ। I love you ପାଇଁ ଚୁକ୍ତିବଦ୍ଧ ହେବା ପରେ ଅନୁଭବ ବି ଖୁବ୍ ମନଧ୍ୟାନ ଦେଇ ଟ୍ରେନିଂ ନେଇଥିଲେ, ଯାହାର ପରିଣାମ I love ୟୁରେ ଦେଖିବାକୁ ମିଳିଥିଲା। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।